ପିଇସା।
ହୁଁ?
କଣ ଏକୁଟିଆ ଏକୁଟିଆ ଥଣ୍ଡା ପିନ୍ଧୁଛ, ମତେ ଡାକୁନ।
କାଇଁ, ତୁ ତମ ଦୋକାନକୁ ଗଲେ ଦଉଛୁ କି? ଏଁ?
ହୁଁ?
ତମ ଦୋକାନକୁ ଗଲେ ଦଉଛୁ?
ଗୋଟେ ମିନିଟରେ ମୁଁ ଆସୁଛି।
କୋଉଠୁ?
ଏ?
ଆସିଲେ କ'ଣ ହବ?
ଗୋଟେ ମିନିଟରେ। ପିଇସା, ପିଇସା, ଥଣ୍ଡା ଦିଅ।
କାହିଁକି, ତମ ଦୋକାନକୁ ଗଲେ ଦଉଛୁ କି?
ହୁଁ, ଏଇନି ଚାଲୁନ, ପିଇବ କେତେ।
ଦବୁ ତ?
ହଁ।
କିଏ ଦବ, ତୁ ଦବୁ ନା ତୋ ବାପା ଦବ?
ମୁଁ ଦେବି।
ତୁ ଦବୁ?
ହଁ।
ତାହେଲେ ଠିକ ଅଛି, ଦେଖ। ମୁଁ ଦଉଛି, ସେତେବେଳେ ମନା କରିବୁନି, ହେଲା? କାହିଁକିନା ଗରମ ଦିନରେ ମୁଁ ଥଣ୍ଡା ପିଉଛି, ମାନେ ଶୋଷ ଲାଗୁଛି, ଟିକେ ହାଲିଆ ହେଇଯାଇଛି। ସେଥିପାଇଁ ତୁ ଛୋଟ ପିଲା ବୋଲି ତୁ ଦଉଛି, ଅଳ୍ପ ଟିକେ ପିଇ। ତାପରେ ଅଳ୍ପ ଦେଲେ ଚଳିବ ତ ନା ଅଧିକ?
ଅଳ୍ପ ଦିଅ।
ହଉ, ସେତିକି ପିଇ, ଆଉ ବାକି ମୁଁ ପିଇବି। ଯାହା ହଉ, ସେତିକି ପିଉଛେ, ଆଉ ଟିକେ ନେବୁ କି? ସେତିକି ତ? ଆଉ ଠିକ ଅଛି, ମୁଁ ପିଇଦେବି। ଆଉ ମନା କରିବୁନୁ ଦୋକାନକୁ ଗଲେ।
ନା।
ହଉ, ଠିକ ଅଛି।
ପଇସା ଆଉ ଟିକେ ଦେ।
ଆହୁରି? ଏବେ ମନା କରୁଥିଲୁ। ତୁ ଗ୍ଲାସ୍ ଥୋଇଦେ, ହେଲା? ମୁଁ ପିଇ ଦଉଛି, ତାପରେ ଯିବା ଦୋକାନ, ହେଲା? ଏଇଠି ରଖିଦେ, ସିଆଡ଼େ ଯିବା ଦରକାର ନାହିଁ। ମୋ ଭାଗଟା ତୁ ପିଇଛୁ। ଚାଲ, ଏବେ ଯିବା ତ? ଚାଲ ଚାଲ। ଆଉ ପୁଅ ଦବ, ଏବେ ଥଣ୍ଡା ଦବ, ମୁଁ ପିଇବି ଆଉ କିଛି ଅସୁବିଧା ନାହିଁ। ଦୋକାନରୁ ମାଗଣା ପିଇବି, କିଛି ଅସୁବିଧା ନାହିଁ। ଚାଲ। ଚାଲ। ହଉ, ଥଣ୍ଡା ଦବୁ ପା? ତୋ ବାପା ତ ନାହିଁ, ଠିକ ଭଲ ହେଲା। ଆଉ ତୁ ଥଣ୍ଡା ଦବୁ, ଆଉ ମତେ ଗୋଟେ ଆଉ ଥଣ୍ଡା ଦିଅ। ଏଇଠି କୋଉ ଥଣ୍ଡା? ମୁଁ ସେଇ ମିରିଣ୍ଡା ଥଣ୍ଡାଟା ନେବି।
ହଉ, କାଢ 50 ଟଙ୍କା।
ତୁ ପା କହିଲୁ ମତେ ମାଗଣାରେ ଯେତେ ଥଣ୍ଡା ପିଇବ ସେତେ ଟଙ୍କା।
ଆରେ, ଏଇଟା ପରା ଦୋକାନ, ଏଇଟା ଘର।
ସତେ ନା କ'ଣ?
ହଁ।
ତୁ ମତେ କହିଲୁ କେମିତି ଆମ ଦୋକାନକୁ ଗଲେ ଯେତେ ପିଇ ପାରିବ?
ଏଇଟା ଦୋକାନ ନା, ଏଇଟା ଘର।
ତାହେଲେ ହଉ, ତୁ ଆମ ଘରକୁ କେତେବେଳେ ଆସେ, ସେପଟକୁ କେତେବେଳେ ଆସିବୁ, ତାପରେ ତୋର ମୋର କଥାବାର୍ତ୍ତା ହେବା, ହେଲା?